Hello friends, welcome back to my YouTube channel Lipi Smith Lifestyle. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ମସ୍ତ ଥିବେ। ତ ମୁଁ କୁଆଡ଼େ ରେଡ଼ି ହେଉଛି ଯିବା ପାଇଁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ। ଆଜ୍ଞା ହଁ, ନୟାପଲ୍ଲୀରେ ଥିବା ଇସ୍କନ ଟେମ୍ପଲ୍ ଆପଣମାନଙ୍କୁ ଆଜି ବୁଲେଇ ଦେବି। ତା ପାଇଁ ତ ମୁଁ ପୁରା ରେଡ଼ି ହେଇସାରିଲାଣି। ଏପଟ ଟିକେ ଘିରି ଘିରି ବୁଲି ଯାଉଛି ଆଣ୍ଡ ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ଦେନ୍ ଚାଲନ୍ତୁ ଆମେ ଯିବା ନୟାପଲ୍ଲୀ ମନ୍ଦିର। ଇସ୍କନ ମନ୍ଦିର ପାଖରେ ପହଞ୍ଚିଗଲି। ତ ଭିତରକୁ ଯାଇକି ଦେଖିବା। ଇସ୍କନ ମନ୍ଦିର ଭିତରକୁ ଆସିଲି। ଦେନ୍ ଭିତରକୁ ଚାଲନ୍ତୁ ଦେଖିବା, ଆପଣମାନଙ୍କ ସହିତ ସବୁ ସେୟାର କରିବି ଇସ୍କନ ମନ୍ଦିର ଭିତରେ ହିଁ। ଆପଣମାନଙ୍କୁ ସନ୍ଧ୍ୟା ଦର୍ଶନ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣେଇବେ। ତା ଭିତରେ ଥିବା ଏହିସବୁ ଛୋଟ ଛୋଟ ଜିନିଷ ତ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ତ ମୋତେ ନିଶ୍ଚୟ ଭାବରେ କୁହନ୍ତୁ।
ଧୂପକାଠି, ପରଫ୍ୟୁମ୍। ହଁ, ଜଗନ୍ନାଥ ଇଏ ବଢ଼ିଆ ଲାଗୁଛି। ଏ ବଢ଼ିଆ ଲାଗୁଛି ନା, ଏ ଯୋଉ ଟିକି ଟିକି।
ଏପଟ ସାଇଡ଼ରେ ସବୁ କୁନି କୁନି କାହ୍ନାଙ୍କ ମୂର୍ତ୍ତି ଆଣ୍ଡ ଶୁଆ ଆଣ୍ଡ ସବୁ ଜିନିଷ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ନା? ଏପଟ ସାଇଡ଼ରେ ସବୁ ବୁକ୍ସ ଥିଲା, ବେଦାନ୍ତ ବାୟୋଟେକ୍ନୋଲୋଜି, ବେଦାନ୍ତ ଆଣ୍ଡ ସାଇନ୍ସ ସିରିଜ, ସବୁ ଟାଇପ୍ର ବୁକ୍ସ ଏଠି ଅଛି। ଈଶ୍ୱର, ଏପଟ ସାଇଡ଼ରେ ବହୁତ ସାରା ବୁକ୍ ଥୁଆ ହେଇଛି।
ସବୁ ବହି ଅଛି, ପଢ଼ିବ ବହି। ଏ ଜଗନ୍ନାଥ ଭଲ ହେଇଛି। ଏଇଠି ବସିବା, ଚାଲ, ଏଇଠି ବସିବା। ଲାଇନ୍ କରିଛନ୍ତି କ'ଣ ପ୍ରସାଦ ଖାଇବା ପାଇଁ? ଖାଇବାନି ଆମେ ପ୍ରସାଦ? ଏଠି ହବା।